ଅପରେସନ ସିନ୍ଦୁର କଣ ପାଇଲା ଭାରତ, କଣ ହରାଇଲା ପାକିସ୍ତାନ? ପହଲଗାମ ଉଜୁଡ଼ା ସୁହାଗର ବଦଲା ଅପରେସନ ସିନ୍ଦୁର। 26 ଜଣଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତ। ଆତଙ୍କୀଙ୍କ ଆଡ୍ଡା ଓ ଆତଙ୍କୀ ସଫା ହୋଇଛନ୍ତି। ରାତି ଅଧରେ ପାକିସ୍ତାନରେ ଥିବା 9 ଆତଙ୍କୀ ଆଡ୍ଡା ଉପରେ ମିସାଇଲ ମାଡ଼ ହୋଇଛି। ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଆତଙ୍କୀଙ୍କ ହେଡକ୍ୱାର୍ଟର ଆଉ ଟ୍ରେନିଂ କ୍ୟାମ୍ପ। ଲସ୍କର ତୋଇବା, ହିଜବୁଲ ମୁଜାହିଦ୍ଦିନ, ଜୈଶ ଏ ମହମ୍ମଦ ଭଳି ଆତଙ୍କୀ ସଂଗଠନର କମର ଭାଙ୍ଗି ଦେଇଛି ଭାରତ। ମୋଷ୍ଟ ୱାଣ୍ଟେଡ୍ ମସୁଦ ଆଝାରର ଆତଙ୍କୀ ପରିବାର ପୁରା ସଫା ହୋଇଛି। ଅବୁ ଜିନ୍ଦା, ହାଫିଜ ମହମ୍ମଦ ଜାମିଲ, ଆଝାର ରଉଫ, ୟୁସୁଫ ଆଝାର, ଖାଲିଦ ଭଳି ଟପ୍ ଟେରୋରିଷ୍ଟ ମଧ୍ୟ ସଫା ହୋଇଗଲେ। ହାଫିଜ ସଇଦ, ତଲହା ସଇଦ, ମାସୁଦ ବି ଯାଇ ଲୁଚିଛନ୍ତି ଭୟରେ। ତେବେ ପାକିସ୍ତାନରେ ପଶି ମିସାଇଲ ମାଡ଼ କରିଛି ଭାରତ। କେବଳ ପିଓକେ ନୁହେଁ, ପାକିସ୍ତାନର 100 ମିଟର ଭିତରକୁ ପଶି ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଆର୍ମିର ଶକ୍ତି କୁହାଯାଉଥିବା ପଞ୍ଜାବର ଆତଙ୍କୀ ଅଡ୍ଡା ଉପରେ ବି ମିସାଇଲ ମାଡ଼ ହୋଇଥିଲା। ଆତଙ୍କୀଙ୍କ ହବ୍ ବାହାୱଲପୁରରେ ଏୟାର ଷ୍ଟ୍ରାଇକ୍ କରି ଟେରୋରିଷ୍ଟଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ସଫଳ ହେଲା ଭାରତ, ଯାହା କେବେ ଆମେରିକା ବି କରିବା ପାଇଁ ସାହସ କରିନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।